ସୁପର ୮ର ଯୁଦ୍ଧ ଆରମ୍ଭ, ଛୋଟ_ଦଳର_ବଡ_ଧମାକା! ଇଂଲଣ୍ଡ_ଓ_ଅଷ୍ଟ୍ରେଲିଆ_ଆଉଟ୍, କିଏ_ହେବ_ଶେଷ_୮? 2026 ଟି20 ବିଶ୍ୱକପ୍ର ସୁପର ୮ର ସମୀକରଣ ଏବେ ତାର ଅସଲ କ୍ଲାଇମ୍ୟାକ୍ସକୁ ପହଞ୍ଚି ଯାଇଛି। ଛଅଟି ଟିମ୍ ତାଙ୍କର ଜାଗା ପକ୍କା କରିସାରିଛନ୍ତି, କିନ୍ତୁ ଅବଶିଷ୍ଟ ଦୁଇଟି ସ୍ପଟ ପାଇଁ ଜୋରଦାର ଲଢ଼େଇ ଚାଲିଛି। ଆଠଟି ଟିମ୍ର ବିଶ୍ୱକପ୍ ଅଭିଯାନ ପ୍ରାୟ ଶେଷ ହେବାକୁ ଯାଇଛି, କିନ୍ତୁ ମଇଦାନର ଯୁଦ୍ଧ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଶାନ୍ତ ହୋଇନାହିଁ। ଗୋଟେ ପକ୍ଷରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ନିଜର ଦବଦବା ଦେଖାଇ ଆଗକୁ ବଢୁଛନ୍ତି, ଅନ୍ୟ ପକ୍ଷରେ ଇଂଲଣ୍ଡ ଭଳି ବଡ଼ ଟିମ୍ର ସ୍ଥିତି ଏବେ ସମ୍ବେଦନଶୀଳ ହୋଇପଡ଼ିଛି। ଏହି ମଧ୍ୟରେ କ୍ରିକେଟ ଜଗତକୁ ହଲେଇ ଦେଇଥିବା ଗୋଟିଏ ବଡ଼ ପରିବର୍ତ୍ତନ ଘଟିଛି, ଯେଉଁଠାରେ ଜିମ୍ବାୱେ ଭଳି ଟିମ୍ କ୍ରିକେଟ ମହାଶକ୍ତି ଅଷ୍ଟ୍ରେଲିଆକୁ ମାଟିରେ ମିଶାଇ ଦେଇଛି ଏବଂ ଏହି ଗୋଟିଏ ମ୍ୟାଚ୍ ପୁରା ପଏଣ୍ଟ ଟେବୁଲକୁ ଓଲଟାଇ ଦେଇଛି। ଭାରତ ବନାମ ନାମିବିଆ ମ୍ୟାଚ୍ ପରେ ଏବେ ଅଙ୍କ ତାଲିକା କେଉଁ ଦିଗକୁ ଘୁରିଛି, କାହାର ଟିକେଟ କନଫର୍ମ ହୋଇଛି ଏବଂ କିଏ ଘରକୁ ଫେରିବା ପ୍ରସ୍ତୁତିରେ ଅଛି? ସବୁଠାରୁ ପ୍ରଥମେ ଗ୍ରୁପ ଏ ବିଷୟରେ କଥା ହେବା। ଏଠାରେ ଭାରତ ଏବଂ ପାକିସ୍ତାନ ଦୁଇଟି ଟିମ୍ ପାଖରେ 4-4 ଅଙ୍କ ରହିଛି। ସୁପର ୮କୁ ଯିବା ପାଇଁ ମୋଟ 6 ଅଙ୍କ ଆବଶ୍ୟକ। ସରଳ କଥା ହେଉଛି, ଯଦି ଭାରତ ନେଦରଲ୍ୟାଣ୍ଡସକୁ ହରାଇ ଦିଏ କିମ୍ବା ପାକିସ୍ତାନ ନାମିବିଆକୁ ପରାଜିତ କରେ, ତେବେ ସେମାନଙ୍କର ଟିକେଟ ପୁରାପୁରି ପକ୍କା ହୋଇଯିବ। ଭାରତ ପାକ୍ ହାଇ ଭୋଲ୍ଟେଜ ମ୍ୟାଚରେ ଯେଉଁ ଟିମ୍ ଜିତିବ, ସେମାନେ ପ୍ରାୟ ସୁପର ୮ର ଡ୍ରାଇଭିଂ ସିଟ୍ରେ ବସିଯିବେ। ଅନ୍ୟପକ୍ଷରେ ନେଦରଲ୍ୟାଣ୍ଡସ, ୟୁଏସ୍ଏ ଏବଂ ନାମିବିଆ ପାଇଁ ଏବେ କେବଳ ସମ୍ମାନର ଲଢ଼େଇ ଅଛି, କାରଣ ଫେରିବା ରାସ୍ତା ପ୍ରାୟ ବନ୍ଦ ହୋଇଯାଇଛି। ଅଙ୍କ ତାଲିକାର ଗଣିତ ସେମାନଙ୍କ ବିରୋଧରେ ଯାଇସାରିଛି। ଏବେ ଗ୍ରୁପ ବି ବିଷୟରେ କଥା ହେବା, ଯେଉଁଠାରେ ପୁରା ଚିତ୍ର ପୁରାପୁରି ବଦଳି ଯାଇଛି। ଯେଉଁ ଜିମ୍ବାୱେକୁ କେହି ଗୁରୁତ୍ୱ ଦେଉନଥିଲେ, ସେଇ ଟିମ୍ ଆଜି କ୍ରିକେଟର ମହାଶକ୍ତି ଅଷ୍ଟ୍ରେଲିଆକୁ ହରାଇ ହଲଚଲ ସୃଷ୍ଟି କରିଦେଇଛି। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 159 ରନ୍ କରିଥିଲା। ଉତ୍ତରରେ ଅଷ୍ଟ୍ରେଲିଆ ଟିମ୍ କେବଳ 146 ରନ୍ରେ ସୀମିତ ହୋଇଗଲା। 23 ରନ୍ର ଏହି ଜିତ୍ ଅଙ୍କ ତାଲିକାକୁ କମ୍ପିତ କରିଦେଇଛି। ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ରୁ 4 ଅଙ୍କ ସହିତ ଶୀର୍ଷ ସ୍ଥାନରେ ପହଞ୍ଚିଛି, କିନ୍ତୁ ଜିମ୍ବାୱେ ମଧ୍ୟ ଦୁଇଟି ମ୍ୟାଚ୍ରୁ 4 ଅଙ୍କ ନେଇ ସେମାନଙ୍କ ପଛେ ପଛେ ଅଛି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଦୁଇ ମ୍ୟାଚ୍ରେ କେବଳ ଗୋଟିଏ ଜିତ୍ ସହିତ ତୃତୀୟ ସ୍ଥାନକୁ ଖସିଯାଇଛି। ଆୟାରଲାଣ୍ଡ ଏବଂ ଓମାନ ଏପର୍ଯ୍ୟନ୍ତ ଜିତ୍ ପକ୍କା କରିପାରିନାହାନ୍ତି, ତେଣୁ ସେମାନଙ୍କ ବାହାର ହେବା ପ୍ରାୟ ନିଶ୍ଚିତ। ଏବେ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟ୍ରେଲିଆ ଏହି ଝଟକାରୁ ଫେରିପାରିବ କି ନା ଜିମ୍ବାୱେ ଓ ଶ୍ରୀଲଙ୍କା ସୁପର ୮ର ଟିକେଟ ଛଡ଼ାଇ ନେବେ? ସବୁଠାରୁ ବଡ଼ ଡ୍ରାମା ଗ୍ରୁପ ସି ରେ ଦେଖିବାକୁ ମିଳୁଛି। ୱେଷ୍ଟଇଣ୍ଡିଜ 4 ଅଙ୍କ ସହିତ ଶୀର୍ଷରେ ଅଛି, କିନ୍ତୁ ସ୍କଟଲ୍ୟାଣ୍ଡ, ଇଟାଲୀ ଏବଂ ଇଂଲଣ୍ଡ ତିନୋଟି ଟିମ୍ ପାଖରେ 2-2 ଅଙ୍କ ରହିଛି। ଅର୍ଥାତ୍ ଗୋଟିଏ ସମୟରେ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଏବେ ବିପଦ ସୀମାରେ ଦଣ୍ଡାୟମାନ। ନେପାଳ ଏହି ଗ୍ରୁପରୁ ପୂର୍ବରୁ ହିଁ ବାହାର ହୋଇଯାଇଛି। ଏଠାରେ ପ୍ରତ୍ୟେକ ମ୍ୟାଚ୍ ଏବେ କର କିମ୍ବା ବଡ଼ ପରିସ୍ଥିତି ସୃଷ୍ଟି କରିଦେଇଛି। ଇଂଲଣ୍ଡ ପାଇଁ ଆଗକୁ ଯିବା ରାସ୍ତା ସହଜ ନୁହେଁ। ଅନ୍ୟପକ୍ଷରେ ଗ୍ରୁପ ଡି ରେ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ନିଜର ସ୍ତର ଦେଖାଇ ଦେଇଛନ୍ତି ଏବଂ ପ୍ରାୟ ସୁପର ୮କୁ ପହଞ୍ଚି ସାରିଛନ୍ତି। ଆଫଗାନିସ୍ତାନ, ୟୁଏଇ ଏବଂ କାନାଡା ଭଳି ଟିମ୍ ମାନେ ଚେଷ୍ଟା କରିଥିଲେ ମଧ୍ୟ ବଡ଼ ଚମତ୍କାର କରିପାରିନାହାନ୍ତି। ବିଶେଷ କରି ଆଫଗାନିସ୍ତାନ ଯେପରି ଜୋଶରେ ଖେଳିଥିଲା, ତା ସହିତ ସେମାନଙ୍କର ବାହାର ହେବା ନିଶ୍ଚୟ ଦୁଃଖଦ। ଏବେ ପ୍ରଶ୍ନ ହେଉଛି, କାହାର ଟିକେଟ କନଫର୍ମ? ଏପର୍ଯ୍ୟନ୍ତ ସମୀକରଣ ଅନୁସାରେ ଗ୍ରୁପ ଏ ରୁ ଭାରତ ଏବଂ ପାକିସ୍ତାନ 4 ଅଙ୍କ ସହିତ ପ୍ରାୟ ସୁରକ୍ଷିତ ଅଛନ୍ତି। ଗ୍ରୁପ ବି ରୁ ଶ୍ରୀଲଙ୍କା ମଜବୁତ ସ୍ଥିତିରେ ଅଛି। ଗ୍ରୁପ ସି ରୁ ୱେଷ୍ଟଇଣ୍ଡିଜ ଏବଂ ଗ୍ରୁପ ଡି ରୁ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା, ଏହି ଛଅଟି ଟିମ୍ ପ୍ରାୟ ସୁପର ୮କୁ ପହଞ୍ଚି ସାରିଛନ୍ତି। କିନ୍ତୁ ଅଷ୍ଟ୍ରେଲିଆ ଟିକେଟ, ଯାହାକୁ ସମସ୍ତେ ପ୍ରାୟ ପକ୍କା ଭାବୁଥିଲେ, ସେଇ ଟିକେଟ ଏବେ ପ୍ରଶ୍ନରେ ପଡ଼ିଛି। ଜିମ୍ବାୱେ 23 ରନ୍ରେ ଜିତି 4 ଅଙ୍କରେ ପହଞ୍ଚିଗଲା ଏବଂ ଅଷ୍ଟ୍ରେଲିଆ ଏବେ ତୃତୀୟ ସ୍ଥାନରେ ଅଛି। ଅର୍ଥାତ୍ ଅସଲ ଯୁଦ୍ଧ ଏବେ ଆଉ ଅଧିକ ରୋମାଞ୍ଚକ ହୋଇଯାଇଛି। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଭଳି ବଡ଼ ନାମଗୁଡ଼ିକ ଏବେ ଚାପରେ ଅଛନ୍ତି। ଅନ୍ୟପକ୍ଷରେ ୟୁଏସ୍ଏ, ନାମିବିଆ, ଆୟରଲାଣ୍ଡ, ଓମାନ ଏବଂ ନେପାଳ ଭଳି ଟିମ୍ ମାନେ ପ୍ରାୟ ନିଜର ଯାତ୍ରା ଶେଷ ମାନି ଘରକୁ ଫେରିବା ପ୍ରସ୍ତୁତିରେ ଅଛନ୍ତି। ବାକି ଟିମ୍ ମାନଙ୍କ ମଧ୍ୟରେ ମାନସିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତେଣୁ ସୁପର ୮ର ଅନ୍ତିମ ଆଠଟି ଟିମ୍ କେଉଁ ଗୁଡ଼ିକ ହେବ? ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଫେରି ଆସିପାରିବେ କି ନା ଜିମ୍ବାୱେ ଭଳି କୌଣସି ଛୋଟ ଟିମ୍ ବଡ଼ ଉଲଟ ଫେର କରିଦେବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।